ହ୍ୟାଲୋ, ହାଇ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ତ ଫ୍ରେଣ୍ଡସ୍, ଦୁଃଖ ଭିତରେ ବି ସୁଖ ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଯେମିତି ପିଲାମାନେ ହେଲା ଛୋଟବେଳେ କିଛି ବି ଜାଣିଥାନ୍ତିନି, ସବୁବେଳେ always happy mind, always feel happy. ତ ସେମାନେ ଦୁଃଖ କ'ଣ ଜାଣିଥାନ୍ତିନି। ତ ସେଇଭଳିଆ ନିଜକୁ ଏବେ ବି ଆପଣମାନେ ନିଜକୁ ବର୍ତ୍ତମାନ ସେମିତି ହିଁ ଭାବନ୍ତୁ। ସେମିତି ଭାବିଲେ ହିଁ ଆପଣ ଖୁସିରେ ରହିପାରିବେ। ତ ଫ୍ରେଣ୍ଡସ୍, ଆଉ ହେଉଛି କନ୍ତି, ଆଜି ହେଉଛି କ'ଣ କହିଲେ, ଆଜି କି ବାର? ମଣ୍ଡେ। ତ ମଣ୍ଡେ, ଆଜି ଅକ୍ଟୋବର ଆରମ୍ଭ ହେଇଗଲା। କାଲିକି ଗାନ୍ଧୀ ଜୟନ୍ତୀ ଆଉ ମହାଳୟା ଅମାବାସ୍ୟା ମଧ୍ୟ ବୁଧବାର ଦିନ ସରିଯିବ ଏ ମାସ, ଭାଦ୍ରବ ମାସ, ଆଶ୍ୱିନ ମାସ ଶୁରୁ ହେବ, ଦୁର୍ଗା ପୂଜା ଆରମ୍ଭ ହେଇଯିବ, ମାଙ୍କର ଘଟ ସ୍ଥାପନା ଆରମ୍ଭ ହେଇଯିବ ପ୍ରଥମ ଦିନ ପାଖରୁ, ଅମାବାସ୍ୟା ପରଦିନ ପାଖରୁ ଘଟ ସ୍ଥାପନା। ତ ଫ୍ରେଣ୍ଡସ୍, ଆଉ ଗୁରୁବାର ପାଖରୁ ଘଟ ସ୍ଥାପନା। ପ୍ରଥମ ଦିନରେ କି କଲର ଅଛି, ସେକେଣ୍ଡ ଦିନରେ କି କଲର, ନବରାତ୍ର 9 ଦିନରେ କି କି କଲର ଅଛି, ନବରାତ୍ର 9 ଦିନରେ ମାଙ୍କୁ କ'ଣ କ'ଣ ଭୋଗ ଦେବେ, ସବୁ କିଛି ଆପଣମାନଙ୍କ ସହିତ ଡିଟେଲ୍ସରେ ସେୟାର କରିବି। ତ ଫ୍ରେଣ୍ଡସ୍, ଆଉ ହେଲା ସର୍ବପ୍ରଥମେ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ସୁପ୍ରଭାତ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଥିଲା ସୋନୁ ଶିବାନୀର ମର୍ଣ୍ଣିଂ ସ୍କୁଲ ରୁଟିନ୍ରେ ଟିଫିନରେ ଥିଲା ତାର ଆଜି କ'ଣ ଥିଲା? ସ୍ୟାଣ୍ଡୱିଚ୍ ଥିଲା। ତ ସ୍ୟାଣ୍ଡୱିଚ୍ ପାଇଁ କାକୁଡ଼ି ବଗେରା କିଛି ନଥିଲା, ତ ମୁଁ କହିଲି ବ୍ରେଡ୍ ଜାମ୍ ଦେଇଦେବୁ ତାକୁ ଆଜି, ବ୍ରେଡ୍ ନେଇ ଆସିବୁ ଯା, ଆଉ ଜାମ୍ ନେଇ ଆସିବୁ ଯା। ତ ସୋନୁ ଯାଇକି ସକାଳୁ ପାଞ୍ଚଟା ଜାମ୍ ଆଣିଥିଲା ଆଉ ବ୍ରେଡ୍ ଗୋଟେ ଆଣିଥିଲା। ତ ସେ ତାର ବ୍ରେଡ୍ ଜାମ୍ ଖାଉଛି। ମୁଁ କହିଲି ମୋତେ ଗୋଟେ କରିକି ଦେ, ମୁଁ ଖାଇବି। ତ ସେ ମୋତେ ବି ଗୋଟେ ଜାମ୍ ଲଗେଇ ଦେଇକି ଦେଲା। ତ ମୁଁ ବର୍ତ୍ତମାନ ଗାଧୋଇ ପାଧେଇକି ଠାକୁର ପୂଜା ସାରିକି ସବୁ କାମ ସରିଗଲାଣି। ଆଉ ତାଙ୍କର ଆଜି ଥିଲା ମିଟିଂ, ସେ ପଳେଇଛନ୍ତି ଡ୍ୟୁଟି। ବର୍ତ୍ତମାନ ଜଷ୍ଟ ଗଲେ 10:30 ବେଳେ, 10ଟା ବେଳେ। ବର୍ତ୍ତମାନ 10:30 ହେଇନି ବୋଧେ, 10:38 ହେଲାଣି। ତ ଫ୍ରେଣ୍ଡ, ସେ ବର୍ତ୍ତମାନ ଗଲେ। ମୁଁ ଜଷ୍ଟ ବସେଇଥିଲି ବୋଇତାଳୁ, ଆଳୁ, ବାଇଗଣ, ପରିବା ଆଣିଥିଲି, ଯାଇକି ନେଇକି ଆସିଲେ ସକାଳୁ। ବୋଇତାଳୁ, ଆଳୁ, ବାଇଗଣ, ବିନ୍ସ ଆଉ ମୁଗ, ବୁଟ ପକେଇକି ଗୋଟେ ଘାଣ୍ଟ ଟାଇପ୍ର କରୁଥିଲି।
କଦଳୀ ଆଣିଥିଲେ, ବିନ୍ସ ଆଣିଥିଲେ।
ଆଉ କଦଳୀ ଦେଖନ୍ତୁ, ପରିବା ସକାଳୁ ଆଣିଥିଲେ, ଭେଣ୍ଡି, ବିନ୍ସ ଆଉ କଦଳୀ ଆଣିଥିଲେ, ବୋଇତାଳୁ ଆଣିଥିଲେ। ତ ସୁନୁ ପରିବା କାଟିଦେଲା, ମୁଁ ବସେଇଦେଲି ସାଙ୍ଗେ ସାଙ୍ଗେ। ଗାଧୋଇ ପାଧେଇ ଆସି ଠାକୁର ପୂଜା କରିକି ସେ ତାଙ୍କର ଗଲେଣି ଡ୍ୟୁଟି। ଖାଇଲେନି, ଖାଲି ମୁଗ, ବୁଟ, ବାଦାମ, ଆପେଲ ଆଉ କଦଳୀ ଖାଇଦେଇକି ପଳେଇଲା। ତ ବିସ୍କିଟ୍ ଏତିକି ଖାଇ ପଳେଇଲା। ସକାଳୁ ହବନି ଖା ଟାଇମ୍, ତୁ କରିଦେ ଆଉ ଶିବାନୀ ଘିନି ଆସିବ, ସୁନୁକୁ ଛାଡ଼ିଦେବୁ ସ୍କୁଲର। ତ ଆଜି ସବୁ ମୋ ଉପରେ ଲୋଡ଼, ମୋ ଉପରେ ଭାରା, ମୋତେ ଏସବୁ କରିବାକୁ ପଡ଼ିବ। ଚାଲନ୍ତୁ, ଆଉ ଯାଉଛି ତରକାରୀଟା ଟିକେ ଇଏ କରିଦେବି। ଘାଣ୍ଟ ଅଛି, ବଢ଼ିଆ ହେଇଛି କିନ୍ତୁ ତରକାରୀଟା ବଢ଼ିଆ ବାସ୍ନା ହେଉଛି, ବଢ଼ିଆ ଲାଗୁଛି, ଟେଷ୍ଟି ହେଇଥିବ ମୋତେ ଲାଗୁଛି। ଆଜ୍ଞା, ତେଲରେ ଭାଜିକି ଘାଣ୍ଟଟା କରିଛି। ତ ଫ୍ରେଣ୍ଡସ୍, ଆଉ ତୁ କ'ଣ ନେଇକି ଯିବୁ ସୁନୁ? ସେ ତାର ବ୍ରେଡ୍ ଜାମ୍ ନେଇକି ଯିବ ସ୍କୁଲକୁ କହୁଛି। ଆମେ ଆଜି ଭାତ ବସେଇଦେବେ, ପଖାଳ ଆଉ ଘାଣ୍ଟ ମାରି ଖାଇଦେବା। ଆଉ କାଲି ଏଠୁ ତେଲ ମସଲା ଖିଆ ହେଇଥିଲା ନା, ପେଟ ପୁରା ଜଳୁଛି, ସେଥିଲାଗି ଆଜି ଟିକେ ପଖାଳ ଖାଇଦେବା। ଆମ ଓଡ଼ିଆମାନଙ୍କର ତ କି ଥଣ୍ଡା, କି ବର୍ଷା, କି ଶୀତ, ମଝିରେ ମଝିରେ ଟିକେ ପଖାଳ ନ ଖାଇଲେ ନା ପେଟକୁ ଶାନ୍ତି ମିଳେନି କି ଆତ୍ମାକୁ ଶାନ୍ତି ମିଳେନି କି ମନ ଖୋଜେ ପଖାଳ ଖାଇବା ପାଇଁ, ଯେତେ ଶୀତ ହେଇଥାଉ ନା କାହିଁକି। ସତ କି ମିଛ ଆପଣମାନେ କହିବେ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଗୋଟେ ବ୍ରେଡ୍ ଜାମ୍ ଗୋଟେ ଖାଇଦେଲି, କାମ ଲାଗିଯିବି, ପୁଣି ପରେ ଦେଖାଯାଉଛି ଆପଣଙ୍କ ସହିତ। ଫ୍ରେଣ୍ଡସ୍, ଆଉ ଶିବାନୀକୁ ନେଇକି ଆସିଲି ସ୍କୁଲରୁ, ଡ୍ରେସ୍ ଚେଞ୍ଜ କଲା, ଚେଞ୍ଜ କରିକି ଆମେ ସବୁ ବସିଗଲୁ ଖାଇବା ପାଇଁ। ତାପରେ ସୋନୁକୁ ନେଇକି ଯିବି, ତାକୁ ନେଇକି ଆସିଲି ଶିବାନୀକି, ଆଉ ତାପରେ ସୋନୁକୁ ନେଇକି ଯିବି। ସୋନୁ ବାହାର ସାରିଲାଣି। କାଲିକା ମାଛ ତରକାରୀ ଅଛି ଆଉ ଘାଣ୍ଟ ଭାତ, ତାକୁ ଅଲଗା ଦେଇଛି, ସେଥିରେ ଆଇଁଷ ଖାଉଛି। ସୋନୁ ଘାଣ୍ଟ ଭାତ, ପିଆଜ ଆଉ ବ୍ରେଡ୍ ଜାମ୍ ନେଇକି ଯିବ ସ୍କୁଲକୁ। ମୋର ବି ସେଇ ଘାଣ୍ଟ ଭାତ, ଘାଣ୍ଟ କିନ୍ତୁ ବଢ଼ିଆ ହେଇଛି, ଆଉ ପିଆଜ ଲଗେଇକି ଖାଉଛି। ଆଉ ମୋତେ କଞ୍ଚା ପିଆଜ ଭଲ ଲାଗେ ପର୍ସନାଲି ଭାତରେ ଖାଇବା, କଞ୍ଚା ପିଆଜ, କଞ୍ଚା ଲଙ୍କା ମୁଁ ଖାଏ। ଚାଲନ୍ତୁ ଖାଇଦେବା। ଆଜି ଶିବାନୀ ବି କ'ଣ ଆଣିଛି ତାର ଆଜି ସ୍କୁଲର ସାଙ୍ଗର ଛୁଆର କାହାର ବର୍ଥଡେ ଥିଲା, ସେ କ'ଣ ଦେଇଛନ୍ତି ଗିଫ୍ଟ, ରିଟର୍ନ ଗିଫ୍ଟ। ତ ଚାଲନ୍ତୁ ଖାଇସାରିଲା ପରେ ଆପଣଙ୍କୁ ଦେଖେଇବି। ଆଉ ମୁଁ ଶାଢ଼ୀ ଆଣିଛି ନବରାତ୍ର ପାଇଁ, ଦଶହରା ପାଇଁ ଶାଢ଼ୀ ଆଣିଛି, ଆପଣଙ୍କୁ ସେଇଟା ମଧ୍ୟ ସେୟାର କରିବି। ଚାଲନ୍ତୁ ମୁଁ ଖାଇନିଏ, ତାପରେ ସୁନୁକୁ ଛାଡ଼ିକି ଆସେ, ତାପରେ ଆପଣଙ୍କ ସହିତ ଫୁର୍ସତରେ ଦେଖେଇବି, ସବୁ ସେୟାର କରିବି। ତ ଫ୍ରେଣ୍ଡସ୍, ଆଉ ଶିବାନୀ ତାର ମାଛ ତରକାରୀ ଖାଇଲାନି, କହିଲା ମମି ଘାଣ୍ଟ ବଢ଼ିଆ ହେଇଛି, ଘାଣ୍ଟ ମାଗି ମାଗିକି ତାର ଖାଇଦେଲା। ଆଉ ଘାଣ୍ଟ ଦେଖିଲା ବେଳକୁ ସରିଗଲା, ମାଛ ତରକାରୀ ରହିଗଲା। ତାର ଦ୍ୱିପହରୁ ଖାଇଦେବ, ନହେଲେ ପୁଣି 3ଟା ବେଳେ ଯଦି ଭୋକ ଲାଗିବ ପୁଣି ଖାଇଦେବ। ଯାଉଛି ଘର ଦ୍ୱାର ସବୁ ସଫାସଫି କରିଦିଏ, ତାକୁ ପୁଣି ନେଇକି ଯିମି ସୋନୁକୁ ସ୍କୁଲକୁ। ସବୁ ଆଣିଥିଲେ ଜିନିଷପତ୍ର ଏଇଟା ହେଇକି ପଡ଼ିଛି, ବ୍ରେଡ଼, କଦଳୀ, ଦେଖନ୍ତୁ ସବୁ ଏଇଟା ହେଇକି ପଡ଼ିଛି। ମୋର ଏଇଟା ଫ୍ରୁଟ୍ ବାସ୍କେଟ୍, ମୁଁ ଏଇଟାରେ ଫ୍ରୁଟ୍ ରଖେ। ମୋର ସେଟା ଲକି ବାସ୍କେଟ୍ଟା, ମୋର କେବେ ବି ଫ୍ରୁଟ୍ କମ୍ ହୁଏନି, ସେଥିରେ ସରେନି, ସରିବା ପୂର୍ବରୁ ପଳେଇ ଆସେ। ଦେଖନ୍ତୁ ଆଜି ଆପେଲ୍ ସରିଗଲା, ତ ଆଜି କଦଳୀ ପଳେଇ ଆସିଲା, ଯେଉଁଠୁ ହଉ ପଳେଇ ଆସେ। ତ ଫ୍ରେଣ୍ଡସ୍ ଚାଲନ୍ତୁ ତାକୁ ସବୁ ସଜାଡ଼ି ଦେବା। ବୋଇତାଳୁ ମଞ୍ଜି ମଧ୍ୟ କାଢ଼ିଦେଲି, ମଞ୍ଜି ଦୁଇଟା ରଖିବା, କେତେବେଳେ ବଡ଼ା ଫଡ଼ା କରିବା। ତ ଅନ୍ତିଟା କାଢ଼ିଦେଲି, ଅନ୍ତି ନ କାଢ଼ିଲେ ନା ବୋଇତାଳୁ ପଚିଯିବ, ଏତେ ଟଙ୍କା ଦେଇକି ଆଣିଛନ୍ତି ନଷ୍ଟ ହେଇଯିବ। ତା ଅନ୍ତି କାଢ଼ିକି ତାକୁ ରଖିଦେଲି, ଆସିଲେ ତାକୁ ପେପର ଗୁଡ଼େଇକି ରଖିବି, ତାର ଥାଉ। ଚାଲ, ଆଉ ତାର ମଞ୍ଜି ଥାଉ, ମୁଁ ଯାଉଛି ଆସେ ତାକୁ ଛାଡ଼ିକି। ପରିବାପତ୍ର ସବୁ ରହିଲା, ଟାଙ୍ଗିଦେବା ଏଇଠି ପରିବାପତ୍ର, ନା ଏଇଟା ଥାଉ, ଆସିଲେ ରଖିବି ପରିବା। ଘର ସବୁ ଏରକମ ପଡ଼ୁଛି ନା, ଛିନଛତ୍ର ହେଇକି ପଡ଼ୁଛି, କ'ଣ କରିମି ହେଲା ଘରର। ଫିନାଇଲ୍ ଟିକେ ପକେଇଦେବା, ବାସ୍ନା ଫିନାଇଲ୍ଟା ଭଲ ବାସ୍ନା ହୁଏ।
ମୁଁ ତାକୁ ଟିକେ ଫିନାଇଲ୍ ଦେଇକି, ଏଇଟା ଫ୍ଲୋର୍ କ୍ଲିନର୍ଟା, ଫ୍ଲୋର୍ କ୍ଲିନର୍ ଅଳ୍ପ ଟିକେ 2 ଠିପି କି 3 ଠିପି ଦେଇକି ପାଣି ମିଶାଇକି ରଖିଛି। ତାର ଏଇଟା ଏଇ ଦେଖନ୍ତୁ, ଏଇ ଫିନାଇଲ୍ଟା ଜାସ୍ମିନ୍ ବ୍ଲିଚ୍ ଲିଟର, ଏଇଟା ଡିମାର୍ଟରୁ ଆଣିଥିଲେ। ମୁଁ ଏଥିରୁ ଅଳ୍ପ ପକେଇ ଦେଉଛି, ପକେଇ ଦେଇକି ପାଣିରେ ଏ ବୋଟଲରେ ପକେଇ ଦେଇକି ପାଣି ମିଶାଇ ଦେଇକି ତାକୁ ରଖିଦେଉଛି। ଯେତେବେଳେ ଘର ପୋଛୁଛି ଏରା ଟିକେ ପକେଇ ଦେଉଛି, ପକେଇ ଦେଇକି ଏରା ଘର ପୋଛି ଦେଉଛି, ବାସ୍ ମୋର ହେଇଗଲା। ଦେଖନ୍ତୁ, ଏମିତି ବାସ୍ନା ବଢ଼ିଆ ହୁଏ, ଗୋଟେ ଫିଲ୍ ବହୁତ ବଢ଼ିଆ ଫିଲ୍ ଆସେ। ସୁଗନ୍ଧଟା ନା ମନକୁ ଶାନ୍ତି ଦିଏ। ଆଉ ହେଲା ତ ଆପଣମାନେ ବି ସବୁବେଳେ ଚେଷ୍ଟା କରନ୍ତୁ ସୁଗନ୍ଧରେ ପୋଛିବା ପାଇଁ। ପୋଛା ହେଇଗଲା, ଫ୍ୟାନ୍ଟା ଚାଲୁ କରିଦେବା। ଘର ସୁଗନ୍ଧମୟ ରହିଲେ ହେଲା। ଚାଲ, ଫ୍ୟାନ୍ ବି ଚାଲୁ ହେଇଗଲା, ଶୁଖିଯିବ। ଆଉ ସେଟା ମୁଁ ଯାଇ ତାକୁ ଛାଡ଼ିକି ପଳେଇ ଆସିବି। ତ ହଁ ଫ୍ରେଣ୍ଡସ୍, ଆପଣଙ୍କୁ କହୁଥିଲି ଦେଖେଇ ବୋଲି ଶିବାନୀ ଆଣିଛି, ତ ଏଇଟା ଆଣିଛି ଦେଖନ୍ତୁ। ଏଇଟା କ'ଣ ଗୋଟେ ବାରା କଲର୍ସ ଲେଖା ହେଇଛି, ଏମିତି ଗୋଟେ ଅଛି, ବାଜୁଛି ତାର କ'ଣ ଅଛି। ଚାଲ ଖୋଲିକି ଦେଖିବା। ମାଲ ହେଲେ ଏଟା କିଛି ଏରା ବାହାରିଗଲା, ଏଟା କେମିତି ଖୋଲିଗଲା? ଓହୋ, ଏରା ଖୋଲିବ କି? ଏଇ ଦେଖ, ମୋତେ ସ୍କେଚ୍ ପେନ୍ ସବୁ ମିଳିଛି। ଦେଖ, ସବୁ ସ୍କେଚ୍ ପେନ୍ ଏଥିରେ ମିଳିଛି କଲର୍ କରିବା ପାଇଁ। ଛାଡ଼ିକି ଆଇଲୁ? ହଁ, ଶିବାନୀକି ଯାଇଥିଲା ଅଙ୍ଗନବାଡ଼ି ଛାଡ଼ିତେ, ଛାଡ଼ିକି ଆଇଲା। ଫୁଲ କୋଉଟା ନେଲ? ଠାକୁରଙ୍କ ତୋର ଦେଇଦେ। ତଳେ ପଡ଼ିଥିଲା କି?
ଦିଟା ପଡ଼ିଯାଇଥିଲା।
ହଁ, ତାହେଲେ ଦେନା। ଥାଉ, ତଳେ ପଡ଼ିଥିବା ଫୁଲ ଦିଅନ୍ତିନି ଠାକୁର। ତ ଫ୍ରେଣ୍ଡସ୍, ଆଉ ହେଲା ଏଇଟା ମିଳିଛି ତାକୁ। ତ ଆଜି କାହାର ବର୍ଥଡେ ଥିଲା, ମୋତେ ବି ତାର ବର୍ଥଡେ ଆସିଲାଣି, ନଭେମ୍ବର ହେଇଗଲାଣି, ନଭେମ୍ବରକୁ ତାର ବର୍ଥଡେ ଅଛି, ମୋତେ ବି ଦେଇତେ ହେବ। ସମସ୍ତେ ଏରକମ ଦେଉଛନ୍ତି, ତ ଆମକୁ ବି ଦେବାକୁ ପଡ଼ିବ। ତ ହେଲା, ତ ସେଥିପାଇଁ ସେ ଜଣ ଦେଉଛନ୍ତି, ଆମେ ଜଣ ଆଣୁଛେ ବର୍ଷ ସାରା, ତ ଆମକୁ ବି ଦେବାକୁ ପଡ଼ିବ ନା। ତ ତା ବର୍ଥଡେକୁ ମୋତେ ବି ସେଦିନ ଦେବାକୁ ପଡ଼ିବ। କିଛି ଗୋଟେ ଦେଖିକି ଦେବା। ଆଉ ଆଇଲାଣି ବର୍ଥଡେ, ଏଇଟା ବି ମିଳିଛି ତାର।
ଏଠି ପାଉଚ୍ ନୁହେଁ ନା, ଜିପ୍ ପାଉଚ୍, ସେଇଟାକୁ ଦେଇଦେବେ।
ମା ଲୋ ମା, କାମ କରି କରି ପୁରା ହାଲିଆ। ତ ଆଉ ଯାଇଥିଲା ଅଙ୍ଗନବାଡ଼ି ଛାଡ଼ିତେ, ମୁଁ ତୁ ଯା, ମୁଁ ଘର ଦ୍ୱାର ସଫା କରିଦିଏ, ସଫାସଫି କରିଦେନି। ଆଉ ସେଟା ଅଙ୍ଗନବାଡ଼ି ଛାଡ଼ିକି ଆଇଲା, ମୁଁ ତାକୁ ନେଇକି ଯିବି ଛାଡ଼ିତେ। ତା ବାପା ସିନା ପଳେଇ ଯାଆନ୍ତି, ଡ୍ୟୁଟି ଯାଆନ୍ତି, ସେବେଳେ ନେଇଯାଆନ୍ତି। ଆଉ ମୋତେ ଆଜି ନେଇତେ ପଡ଼ିବ, ମୁଁ ପୁରା ଥକି ବି ଗଲିଣି, ତାକୁ ନେଇକି ଆସିନି। ମୁଁ ପୁଣି ଘର କାମ, ବାବାରେ ବାବା। ଚାଲ ତ ଛାଡ଼ି ଦେଇକି ପଳେଇ ଆସିମି। ଆସିଲେ ପୁଣି ସାଙ୍ଗମାନଙ୍କୁ ଶାଢ଼ୀ ଦେଖେଇନି। ମା ଲୋ ମା, ହେ ପ୍ରଭୁ, ଥକା ଲାଗିଲା। ତାଲା ପକେଇନି, କାହିଁକିନା ସୁନୁ ଶିବାନୀ ଆସିବ ଅଙ୍ଗନବାଡ଼ି ବର୍ତ୍ତମାନ, ତ ସେଥିପାଇଁ ତାଲା ପକେଇଲିନି, ଚାବି ପକେଇଲିନି। ଚାଲନ୍ତୁ ଯିବା, ସୁନୁକୁ ଛାଡ଼ିକି ଆସିବା। ଫ୍ରେଣ୍ଡସ୍, ଆଉ ଚାଲନ୍ତୁ ସୁନୁକୁ ନେଇକି ବାହାରିଲି ଯିବା ପାଇଁ, ଛାଡ଼ିକି ଆସିବି ତାକୁ। ଆଉ ବର୍ତ୍ତମାନ ଟାଇମ୍ କେତେଟା ହେଇଛି?
12ଟା।
12:02। ତ 12:02ରେ ଆମେମାନେ ବାହାରିଲେ। ମୁଁ ଯାଇ କେତେବେଳେ ଯାଇକି ପହଞ୍ଚୁଛି, ତାକୁ ଛାଡ଼ିକି ଆଣୁଛି। ଆପଣମାନଙ୍କୁ ସ୍କୁଲର ଡିଷ୍ଟାନ୍ସ ଆଜି ଜଣେଇବି, ଜାଣିପାରିବେ ଆପଣମାନେ କେତେଟାରେ ମୁଁ ଗଲି, କେତେଟାରେ ବାହାରିଲି, କେତେଟାରେ ଆସିଲି, କେତେ ସମୟ ଲାଗୁଛି ଚାଲିକି ଯିବା ପାଇଁ ସୁନୁ ସ୍କୁଲକୁ। ଚାଲନ୍ତୁ ଆଜି ଦେଖିନେବା, ଆପଣଙ୍କ ସହିତ ମୁଁ ବି ଜାଣିଯିବି। ଏକ୍ଜାକ୍ଟ ଟାଇମ୍ଟା ମୋତେ ଜଣା ନାହିଁ। ତାର ଆଜି ଫର୍ମ ଥିଲା, ହାଇଟ୍, ୱେଟ୍, ବାପାଙ୍କ ନାଁ, ମାଆଙ୍କ ନାଁ, ବାପାଙ୍କ ଶିକ୍ଷଣ, ମା କେତେ ପଢ଼ିଛନ୍ତି, ବାପା କେତେ ପଢ଼ିଛନ୍ତି, ଏସବୁ ଫର୍ମ ଥିଲା। ଫର୍ମ ଭରିକି ଦେଲି ତାକୁ। ତା ନାଁ, middle name, first name, last name, surname, ସେମିତି ସବୁ ଥିଲା କ'ଣ ଗୋଟେ ଫର୍ମ। ତ କେଉଁଥିପାଇଁ କେଜାଣି ସ୍କୁଲରୁ ଆସିଥିଲା ଫର୍ମ, ଭରିକି ଦେଲି ସବୁ। ଆଉ ମାନେ ଯାଉଛି ବର୍ତ୍ତମାନ, ଚାଲନ୍ତୁ ଯିବା, ଲେଟ୍ ହେଇଯିବ ଭିଡ଼ିଓ କନେ। ଆଉ ଆସିଲା ବେଳକୁ କଥା ହେଉଛି ପୁଣି। 2-4 ଦିନ ହେଲା ମେଘ ହେଉଥିଲା ଏ ରଙ୍ଗ, ଆଜି କି ଖରା ଲୋ ମା, ପ୍ରବଳ ଖରା କରିଛି ଆଜି।
ମେଘ ଭିତରେ ହବ ପୁଣି ଲାଗେ।
ହଁ, ମେଘ ଦିନର ଖରାଟା ଭାରି କାଟେ, ଜାଣିଛନ୍ତି ନା ଆପଣମାନେ? ହେଲା, ଆମେ ଘରୁ ବାହାରୁନୁ ନା ତ ବେଶୀ, ଆଉ ଖରାରେ ବାହାରିଲା ବେଳକୁ ଚାଇଁ ଚାଇଁ ଲାଗୁଛି ଖରା। ତାପରେ ବର୍ତ୍ତମାନ 12ଟା, ଦିନ 12ଟା ଖରା ତ ଆଉ ପୁରା ମୁହଁକୁ ବାଜୁଛି ମାନେ। ଆଉ
ପୁରା ଠିକ ଉପରେ ଦେଖ ମଥା ଉପରେ।
ଚାଲ ମୁଁ ଛାଡ଼ିକି ଆସିବି। ଆଉ ହେଲା ଭିଡ଼ିଓଟି ଲମ୍ବା ହେଇଯିବ ବୋଧେ, ଏଇଠି ଅପଲୋଡ଼ କରିଦେଇକି ପଳେଇବି। ଆସିଲା ବେଳକୁ ଏଇଠି ପାର୍କ ପାଖରେ ଅପଲୋଡ଼ କରିଦେବି।
ହାଇ ପାସ୍ତା।
ହଁ, ତା ସାଙ୍ଗ
ଟ୍ୟୁସନ।
ଟ୍ୟୁସନକୁ ଆଉଛି ସେ, ତା ସାଙ୍ଗରେ କଥା ହେଉଛି ସୁନୁ। ତା ନାଁ ଆସ୍ଥା, ତାକୁ କହୁଛି ହାଇ ପାସ୍ତା। ସାଙ୍ଗ ସାଙ୍ଗ ଆପଣମାନେ ଏମିତି ମସ୍ତି କରନ୍ତି କି ନାହିଁ, ଜାଗା ନାଁରେ ଚିଡ଼ାନ୍ତି କି ନାହିଁ? ସୁନୁ ଯେମିତି ବର୍ଷା ରାଣୀ ତା ନାଁ, ତାକୁ ସମସ୍ତେ ଟିପି ଟିପି ବର୍ଷା କରିକି ଚିଡ଼େଇବେ। ତା ନାଁ ଆସ୍ଥା, ତାକୁ ପାସ୍ତା ଡାକୁଛନ୍ତି। ସେଇରକମ ଯାହାର ଯେମିତି ସ୍କୁଲର ନାଁ ଥାଏ ତାକୁ ନାଁରେ ଚିଡ଼ାନ୍ତି ଅଲଗା କିଛି କହିକି।
ଟ୍ୟୁସନ ତ ସେଇଠି ଯାଉଛି।
ତ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ, ଫେର ଟ୍ୟୁସନ୍ ହେଉଛି ନାହିଁ ସାର୍?
ହୁଁ।
ଆଉ ପଚାରୁନ ଆସିକି ଟ୍ୟୁସନ୍ ଅଛି।
ମୁଁ ବି ଜାଣିଥିଲି ନା, ଆଜି ତାକୁ ଦେଖିଲି।
ତ ଭିଡ଼ିଓଟା ଲମ୍ବା ହେଇଗଲାଣି, ଆଉ ଅପଲୋଡ଼ କରିଦେବି ଭିଡ଼ିଓଟା ଏଇଠି। ଆଉ ନେକ୍ସଟ ଶାଢ଼ୀ ଭିଡ଼ିଓଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ଚାଲନ୍ତୁ। ଆଉ ହେଲା ମୋ ମୋବାଇଲ ସ୍ପେସ୍ ହିଁ ରହୁନି ଫ୍ରେଣ୍ଡସ୍, ଏକ ବଡ଼ ଭିଡ଼ିଓ ଟୋଟାଲି ଅପଲୋଡ଼ ହିଁ ହେଉନି। କ'ଣ କହିଲେ ଇଏ ମାନେ ଏଡ଼ିଟିଂ ଆପ୍ରୁ ଯେଉଁ ଗ୍ୟାଲେରୀ କି ମୁଁ କରେ ନା ଅପଲୋଡ଼, ସେଇଟା ଅପଲୋଡ଼ ହିଁ ହେଉନି।
ବନ୍ଦ କରିଦେ, ଚାଲ।
ଚାଲନ୍ତୁ ଫ୍ରେଣ୍ଡସ୍ ଯିବା।